ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକା ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ ସ୍ୱାମୀ। ସେଦିନ ସୀମାର ଜେଜେମା ଚଉରା ପାଖରେ ବସି କ'ଣ ସବୁ ଗୁଣୁଗୁଣୁ ହେଉଥାଏ। ସୀମା ଆସି ପଚାରିଲା, ଆଲୋ ମା, କ'ଣ ଗପୁଛୁ ମନକୁ ମନ? ଜେଜେମା ଟିକେ ହସିକି କହିଲେ, ଆଲୋ ନାଇଁ ଲୋ, ତୋରି ଜେଜେବାପାଙ୍କ କଥା ମନେ ପଡ଼ିଗଲା ତ, କିଛି ପୁରୁଣା କଥା ଭାବି ଏମିତି ଗପୁଥିଲି ଆଉ। ସୀମା କହିଲା, ମୋତେ ଟିକେ କହୁନୁ ଜେଜେମା, ମୁଁ ଟିକେ ଶୁଣିବି, ମୋତେ ଭାରି ଇଚ୍ଛା ହେଉଛି। ଜେଜେମା ଆରମ୍ଭ କଲେ, ମୁଁ ବାହା ହେଇ ଶାଶୁଘରକୁ ଆସିଥାଏ। ନୂଆ ଜାଗାକୁ ନୂଆ ଲୋକ, ବୟସ ବି ବେଶୀ ନୁହେଁ। ମନରେ ଗୋଟେ ଅଜଣା ଡର ବସା ବାନ୍ଧିଥାଏ। ହେଲେ ଧୀରେ ଧୀରେ ସେ ଡର କୁଆଡ଼େ ଉଭେଇଗଲା। ତୋ ଜେଜେବାପାଙ୍କ ପାଇଁ ସେ ମୋତେ ଭାରି ଭଲ ପାଆନ୍ତି, ମୋର ସବୁ କଥା ବୁଝନ୍ତି। କିଛି ଗାଁ ମାଇପେ ତ ଦେଖି ଶିଖି ବହୁତ କଥା କୁହନ୍ତି, ହେଲେ ସେ କାହା କଥା ଶୁଣନ୍ତିନି। ଆଜି ଯଦି ଦି ଅକ୍ଷର ପଢ଼ା ଶିଖିଛି କେବଳ ତାଙ୍କରି ପାଇଁ। ଆମ ସଂସାର ଭାରି ହସ ଖୁସିରେ ଚାଲିଥାଏ। ଦିନେ ତୋ ଜେଜେବାପାଙ୍କ ମୁଣ୍ଡ ବୁଲେଇଲା, ବାନ୍ତି ବି ହେଇଗଲା, ସେ ଅଚେତ ହୋଇ ପଡ଼ିଗଲେ। ବୈଦ୍ୟଙ୍କୁ ଡକାଗଲା, ସେ କ'ଣ ପୁଳାଏ ଚେରମୂଳି ବାଟି ପିଆଇ ଦେଲେ। ଏମିତି କିଛି ଦିନ ଚାଲିଲା, ହେଲେ ସେ ଆଉ ଭଲ ହେଲେନି। ମୋତେ ଦିନେ ପାଖକୁ ଡାକି କହିଲେ, ମାଳତୀ, ମୁଁ ଆଉ ବଞ୍ଚିବିନି, ମୋତେ ଯମର ଡାକରା ଆସିଲାଣି। ମୋ କୋଳରେ ସେତେବେଳେ ମୋର 7 ମାସର ପୁଅକୁ ଧରିଥାଏ। ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। ତୋ ଜେଜେବାପା କହିଲେ, ଯେତେ ଦୁଃଖ କଷ୍ଟ ଆସୁ ଏ ଘରର ଏରୁଣୀ ବନ୍ଧ ଡେଇଁ କେବେ ଯିବନି, ଭାବିନିଅ ଏ ମୋର ଶେଷ ଇଚ୍ଛା। ଆଉ ଏତିକି କହି ସବୁଦିନ ପାଇଁ ତୋ ଜେଜେବାପା ମୋ ହାତ ଛାଡ଼ି ମୋତେ ଏକା କରି ଆରପାରିକୁ ଚାଲିଗଲେ। ସେ ଗଲା ପରେ ମୁଁ ଜାଣିଲି ସ୍ୱାମୀର ମହତ୍ତ୍ୱ କ'ଣ। ଶାଶୁଘରେ ବହୁତ ଦୁଃଖ କଷ୍ଟ ସହି ତୋ ବାପାକୁ ମଣିଷ କଲି। ମନେ ରଖ, ସ୍ୱାମୀ ଯାହାର ନାହିଁ ଶାଶୁଘରେ ଆହାପଦେ କହିବାକୁ ବି କେହି ନାହିଁ। ନିଜ ସ୍ୱାମୀଙ୍କୁ ସମ୍ମାନ କର, ଭଲ ପା, ସାଙ୍ଗ ପରି ସବୁ କଥା କହ। ବାହାର ଲୋକଙ୍କ କଥା ଶୁଣନି। ଏଠି ଲୋକେ ଘର ଯୋଡ଼ିବାକୁ ନୁହେଁ, ଭାଙ୍ଗିବାକୁ ଭଲ ପାଆନ୍ତି। ସୀମା ସବୁ କଥା ଶୁଣି ଆଖି ଛଳଛଳ କରି ପଚାରିଲା, ଜେଜେମା, ତୋର କ'ଣ ଜେଜେବାପାଙ୍କ କଥା ସବୁବେଳେ ମନେ ପଡ଼ୁଛି? ଜେଜେମା ହସିକି କହିଲେ, ଆଲୋ ମରିବାକୁ ତ ବସିଲିଣି, ତାଙ୍କୁ ଦେଇଥିବା କଥାକୁ ତ ଭୁଲିନି, ତାଙ୍କୁ କେମିତି ବା ଭୁଲିବି? ପ୍ରତି ମୁହୂର୍ତ୍ତରେ ସେ ମୋର ବହୁତ ମନେ ପଡ଼ନ୍ତି। ମଲା ପରେ ସେ ମୋତେ ସେ ପାରିରେ ନିଶ୍ଚିତ ଅପେକ୍ଷା କରିଥିବେ। ସେଠି ପହଞ୍ଚିଗଲେ ମୁଁ ତାଙ୍କୁ ଆଉ କୁଆଡ଼େ ଯିବାକୁ ଦେବିନି। ସୀମା ବସି ଭାବୁଥାଏ, ସତରେ କେତେ ପବିତ୍ରତା ଭଲ ପାଇବାର ଅଛି। ଏମିତି ଭାବୁ ଭାବୁ ଜେଜେମା ବାକ୍ସ ଭିତରୁ ଗୋଟେ ହାର କାଢ଼ି ସୀମାକୁ ଦେଲେ। ଏଇଟା ନେ, ତୋ ବାହାଘରରେ ପିନ୍ଧିବୁ। ଏଇଟା ତୋ ଜେଜେବାପା ମୋତେ ପ୍ରଥମ ଦେଖାରେ ଉପହାର ଦେଇଥିଲେ। ଶ୍ରୋତା ବନ୍ଧୁ, ଆପଣ ଶୁଣୁଥିଲେ ଏ ଛୋଟିଆ କାହାଣୀଟେ ସ୍ୱାମୀ। ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖିବେ। ଆଉ ଯଦି ଗାଳ୍ପିକାଙ୍କୁ କିଛି କହିବାକୁ ଥାଏ ତାହେଲେ ତାଙ୍କ ବିଷୟରେ ମଧ୍ୟ କମେଣ୍ଟ ବକ୍ସରେ ଦୁଇ ପଦ ଲେଖିବେ। ଆଉ ହଁ, ଯଦି ଆପଣ ପ୍ରଥମ ଥର ପାଇଁ ଆମର ଏ କାହାଣୀ ଶୁଣୁଛନ୍ତି, ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ପେଜ୍କୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।